7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ। ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। ସାତ ବିଜେପି ଆସିଗଲେ ଆମେ 60ରେ ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା।
କଂଗ୍ରେସ ସହ ହାତ ମିଳାଇବା, ରାଜ୍ୟରେ ସରକାର କରିବା। ଖୋଲା ମଞ୍ଚରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଚାଞ୍ଚଲ୍ୟକର ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଛି। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ କହିଛନ୍ତି, ବିଜେଡି ସହ ମେଣ୍ଟ କରିବାର ଆଦୌ ପ୍ରଶ୍ନ ଉଠୁନି। କଂଗ୍ରେସ ଦକ୍ଷ ବିରୋଧୀ ଦଳ ଭାବେ ଗୃହରେ ଓ ବାହାରେ କାର୍ଯ୍ୟ କରୁଛି। ମୋକିମ ପ୍ରଶ୍ନ କରିଛନ୍ତି, ଦେବାଶିଷ ସାମନ୍ତରାୟ କିଏ କଂଗ୍ରେସ ମେଣ୍ଟ ପ୍ରସଙ୍ଗରେ କଥା କହିବେ? ମୋକିମ ପ୍ରଶ୍ନ କରିଛନ୍ତି, ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ କେମିତି ଜାଣିଲେ ଉପନିର୍ବାଚନ ହେବ? ସେପଟେ ଦେବାଶିଷଙ୍କ ମନ୍ତବ୍ୟକୁ କଟାକ୍ଷ କରିଛି ବିଜେପି। ଦଳ କହିଛି, ଏହା ପାଗଳର ପ୍ରଳାପ। ଦିନରେ ଶୋଇ ସ୍ୱପ୍ନ ଦେଖୁଛନ୍ତି। ବିଜେଡିରୁ ଜଣଙ୍କ ପରେ ଜଣେ ନେତା ବିଜେପିକୁ ଆସୁଥିବାରୁ କର୍ମୀଙ୍କ ବଳ ଦେବାକୁ ଏମିତି ମନ୍ତବ୍ୟ ଦେଉଛନ୍ତି। ଏପଟେ କଂଗ୍ରେସ ସହ ହାତ ମିଳାଇ ନୂଆ ସରକାର ଗଠନ କରିବା ପ୍ରସଙ୍ଗରେ ବିଜେଡି ସାଂସଦ ଦେବାଶିଷଙ୍କ ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଏହା ତାଙ୍କର ବ୍ୟକ୍ତିଗତ ମତ, ଏହା ଦଳୀୟ ଆଭିମୁଖ୍ୟକୁ ପ୍ରତିଫଳିତ କରୁନାହିଁ ବୋଲି ବିଜେଡି କହିଛି। ଏନେଇ ଦଳ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରିଛି।
ନାଇଁ, ଏଇଟା ଗୋଟେ ମୋର ବ୍ୟକ୍ତିଗତ ଚିନ୍ତାଧାରା। ଏଥିରେ ଦଳର କି ଦଳର ସୁପ୍ରିମୋର କି ଦଳର କୌଣସି ନେତାଙ୍କର ଏ ବିଷୟରେ ସେପରି ଇଏ ନାହିଁ। ଯେହେତୁ ମୁଁ ହାଇକୋର୍ଟରେ କେସ୍ ଯେତିକ ମାମଲା ରୁଜୁ କରାଯାଇଛି ଏଇ ନିର୍ବାଚନ ପରେ ଏବଂ ଯେହେତୁ ମହମ୍ମଦ ମୋକିମଙ୍କ ବିରୁଦ୍ଧରେ ଏହି ପ୍ରକାର କେସ୍ କରିକି ମହମ୍ମଦ ମୋକିମ ହାରିଥିଲେ ଏବଂ ତାଙ୍କର ସ୍ଥଗିତ କରାଯାଇଥିଲା, ମୁଁ ସେଇ ଦୃଷ୍ଟିରୁ ମୋର ଗୋଟେ ଖାଲି ଏତିକି କହିବାର ଥିଲା କି ଇଏ ଯେତେ ଜଣଙ୍କର ଭୁଲ ଶପଥ ପାଠ ହେଇଛି, ଅନେକ କରିଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ହାଇକୋର୍ଟ ରାୟ ହିସାବରେ ଆଗାମୀ ଦିନରେ ସମ୍ଭାବନା ରହିଛି ଉପନିର୍ବାଚନ ହବାରେ। ଆଜ୍ୟୁମ କରିଛି ମୋ କେସ୍ ବେସିସ୍ ଉପରେ। ଏଇଟା କେବଳ ଆଜମ୍ପସନ, ଆଲୋଚନା କିଛି ହେଇନି।
ଏକ ଗଠନମୂଳକ ବିରୋଧୀ ଦଳ ଭାବେ ଦାୟିତ୍ୱ ନିର୍ବାହ କରିବାକୁ ବିଜୁ ଜନତା ଦଳକୁ ଓଡ଼ିଶାର ଜନସାଧାରଣ ଭୋଟ ଦେଇଛନ୍ତି। ବିଜେଡି ଲୋକଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ସହ ଏ ଦିଗରେ କାର୍ଯ୍ୟ ଜାରି ରଖିଛି ବୋଲି ବିଜେଡି ନିଜ ପୋଷ୍ଟରେ ଉଲ୍ଲେଖ କରିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.